Hello friends, good morning to all of you. So welcome to National and International Affairs. ତ ଆଜିର ଏଇ ଭିଡ଼ିଓରେ ଆମେ 25th November 2023 ର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହୁଛି, ତାକୁ ଓଡ଼ିଆରେ ଡିସ୍କସନ୍ କରିବା ପାଇଁ ଯିବା। ତ ଆଜି ଆମର ଟପିକ୍ କ'ଣ କ'ଣ ରହିବ? ନୀତି ଆୟୋଗ ବିଷୟରେ ଆମେ କିଛି ଜାଣିବା, ଏସିଆନ୍ ବିଷୟରେ ଜାଣିବା, ଚନ୍ଦ୍ରା ମାନେ କ'ଣ ତା ବିଷୟରେ ଜାଣିବା, ୟୁଏନ୍ ଅଡିଟ୍ ପ୍ୟାନେଲ ବିଷୟରେ ଜାଣିବା, ଫତିମା ବେବି ସିଏ ଏବେ ରିସେଣ୍ଟଲି ପାସ୍ଡ ଆୱେ ହେଇଯାଇଛନ୍ତି, ତାଙ୍କ ବିଷୟରେ ଜାଣିବା। ସୋ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ପ୍ରତ୍ୟେକ ସବୁ ଆମର ମର୍ଣ୍ଣିଂରେ ଆମର କରେଣ୍ଟ ଆଫେୟାର ଡିସ୍କସନ୍ ହେଉଛି। ତ ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ଏଇ କରେଣ୍ଟ ଆଫେୟାର୍ସ ଗୁଡ଼ା ଦେଖିପାରିବେ, ଯେଉଁ ତା ସହିତ ନୋଟ୍ ବି ବନେଇ ପାରିବେ। ତା ସହିତ ୟାର PDF ଆମର ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ହେଇଯିବ। ଟେଲିଗ୍ରାମ ଲୁପ୍ ଗ୍ରୁପଟି ଆମର ଡେସ୍କ୍ରିପସନରେ ଦିଆହେଇଛି, ଆପଣମାନେ ସେଠି ଯାଇକି ଜଏନ୍ କରିପାରିବେ। So without delay, let's start with the first question. Coming to the first question, ଦେଖନ୍ତୁ କ'ଣ ଲେଖା ହେଇଛି। What is the full form of RISE program launched by NITI Aayog recently? ତାହେଲେ ନୀତି ଆୟୋଗ ଦ୍ୱାରା ଯୋଉ ରାଇଜ୍ ପ୍ରୋଗ୍ରାମ ଲଞ୍ଚ କରାହେଇଛି, ତାହେଲେ ସେଇ ଯୋଉ ରାଇଜ୍ ପ୍ରୋଗ୍ରାମର ମାନେ କ'ଣ? ପ୍ରଥମ କଥା, ପ୍ରଥମ ଏଠି ଆମକୁ ଜିନିଷ ମନେ ରଖିବାର ଅଛି, ରାଇଜ୍ ପ୍ରୋଗ୍ରାମଟି ନୀତି ଆୟୋଗ ଦ୍ୱାରା ଲଞ୍ଚ କରାହେଇଛି। ତ ରାଇଜ୍ ପ୍ରୋଗ୍ରାମର ମାନେ ହେଲା Rapid Innovation and Startup Expansion. ତ ଏ ୟାର ରାଇଟ୍ ଆନ୍ସର ହବ। ନୀତି ଆୟୋଗ ବିଷୟରେ ପିଲେ ଯଦି ଜାଣିବା ପାଇଁ ଯିବା, ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1 ଜାନୁଆରୀ 2015 ଏଟା ଏଷ୍ଟାବ୍ଲିଶ ହେଇଥିଲା। ତା ପୂର୍ବରୁ ଆମର ପ୍ଲାନିଂ କମିଶନ ଥିଲା, ହେଲା। ତ ପ୍ଲାନିଂ କମିଶନ ତା ପୂର୍ବରୁ ଥିଲା। ତ ପ୍ଲାନିଂ କମିଶନ ଏଟା ଇଏ ପ୍ଲାନିଂ କମିଶନକୁ ସବଷ୍ଟିଚ୍ୟୁଟ କରିଲା। ତ ନୀତି ଆୟୋଗ ୟାର ଫୁଲ ଫର୍ମ ହେଲା କ'ଣ? National Institute for Transforming India, ନୀତି ହେଲା, ନୀତି ଆୟୋଗ ଆମେ ଜାଣିବା। ୟାର ଯଦି ଆମେ ଚେୟାରମ୍ୟାନ କଥା କହିବା ପାଇଁ ଯିବା, ଯିଏ ଆମର ପ୍ରାଇମ ମିନିଷ୍ଟର ଥାନ୍ତି, ସିଏ ୟାର ବେସିକାଲି ଚେୟାରମ୍ୟାନ ଥାନ୍ତି। ଆଉ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ସହିତ ଏଇ ଯୋଉ ନୀତି ଆୟୋଗ ଏବେ ଯୋଉ ରାଇଜ ପ୍ରୋଗ୍ରାମ ଯୋଉ ଲଞ୍ଚ କରାହେଇଛି ନୀତି ଆୟୋଗ ଦ୍ୱାରା, ତ ଏଟା ହେଲା ଅଟଲ ଇନୋଭେସନ ମିଶନ। ତ ଏଇ ପ୍ରୋଗ୍ରାମ, ଏଇ ମିଶନ ଦ୍ୱାରା ଏଟା ଲଞ୍ଚ କରାହେଇଛି। ଦେଖନ୍ତୁ, ଅଟଲ ଇନୋଭେସନ ମିଶନ ଏଟା ବି ନୀତି ଆୟୋଗ ଦ୍ୱାରା ଲଞ୍ଚ କରାହେଇଛି। ତ ୟାର ପାର୍ଟ ହେଲା ଗୋଟେ ରାଇଜ ପ୍ରୋଗ୍ରାମ। ରାଇଜ ପ୍ରୋଗ୍ରାମଟା ଯୋଉଟା ଦେଖୁଛନ୍ତି, ଏଟା ହେଲା ଗୋଟେ ଅଟଲ ଇନୋଭେସନ ମିଶନର ପ୍ଲାନ୍। ଅଟଲ ଇନୋଭେସନ ମିଶନ ମାନେ କ'ଣ? ଦେଶକୁ ଆଗେଇବା, ଦେଶକୁ ଆଗେଇ ନେବା, ଇନୋଭେସନ, ଇନୋଭେଟିଭ ଆଇଡିଆ ଯେମିତି ଲୋକମାନଙ୍କ ପାଖରେ ଆସିବ, ତା ସହିତ ଲୋକମାନେ ଏଣ୍ଟରପ୍ରିନିୟରକୁ କେମିତି ଆଗକୁ ବଢେଇବେ। ତା ମାନେ ହେଲା ଲୋକମାନେ ଜବ୍ ପଛରେ ନ ଧାଇକି କେମିତି ଜବ୍କୁ ଜଗେଇବେ, କେମିତି ବଡ଼ ବଡ଼ ଷ୍ଟାର୍ଟଅପ୍ ସବୁ ତିଆରି କରିବେ, ସେଇ ସବୁ ଜିନିଷ ଉପରେ ଏଟା ତିଆରି କରାଯାଇଛି, ହେଲା। This program has been launched to support Australian and Indian circular economy startups. ତାହେଲେ startups ମାନେ କ'ଣ? ଛୋଟ ଛୋଟ ଯୋଉମାନେ କମ୍ପାନୀ ନୂଆ ନୂଆ ଷ୍ଟାର୍ଟ ହେଇଥାନ୍ତି, 10 ବର୍ଷ ପର୍ଯ୍ୟନ୍ତ ଷ୍ଟାର୍ଟଅପ୍ କୁହାଯାଏ ତାଙ୍କୁ। ତ ସେଇ ଯୋଉ ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କୁ, ଯୋଉମାନେ ନୂଆ ନୂଆ କମ୍ପାନୀ ଷ୍ଟାର୍ଟ କରିଛନ୍ତି ଅଷ୍ଟ୍ରେଲିଆ ଓ ଇଣ୍ଡିଆରେ, ତ ସେଇ ସବୁ କମ୍ପାନୀ ମାନଙ୍କୁ ଆହୁରି ସପୋର୍ଟ ଦେବା ପାଇଁ ଏଇ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି। ତ ଗୋଟେ ପାର୍ଟନରସିପ୍ ପ୍ରୋଗ୍ରାମ, ଯୋଉଥିରେ କି ଅଷ୍ଟ୍ରେଲିଆର କିଛି ଏଜେନ୍ସି, ତା ସହିତ ଇଣ୍ଡିଆର ଆମେ କହିପାରିବା ଅଟଲ ଇନୋଭେସନ ମିଶନ, ଏଇସବୁ ଗୋଟେ ମିକ୍ସ ପ୍ରୋଗ୍ରାମ ଆମେ କହିପାରିବା, ଯାହାଫଳରେ ଏଟାକୁ ସେମାନେ ପ୍ରମୋଟ କରୁଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଲେଖା ହେଇଛି। Who was the first woman judge of the Supreme Court of India? ତାହେଲେ ପ୍ରଥମ ଯିଏ ୱୋମେନ୍ ଜଜ୍ ସୁପ୍ରିମ କୋର୍ଟ ଅଫ ଇଣ୍ଡିଆର କିଏ ଥିଲେ? ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? Justice M Fatima Beevi. ତ ଜଷ୍ଟିସ୍ ଏମ୍ ଫତିମା ବେବି ଆମର ପ୍ରଥମ ସୁପ୍ରିମ କୋର୍ଟର ଜଜ୍ ଥିଲେ। ତ ଏବେ ଏଟା ରିସେଣ୍ଟଲି ନ୍ୟୁଜରେ କ'ଣ ପାଇଁ ଆସିଛି? Because ତାଙ୍କର ଡେଥ୍ ହେଇଯାଇଛି। ସେ କେରଲାରେ ତାଙ୍କର ଏଜ୍ ହେଇଯାଇଥିଲା, 96 ଏଜ୍ ହେଇଯାଇଥିଲା ତାଙ୍କର, କେରଲାରେ ଡେଥ୍ ହେଇଯାଇଛି। ତ ସିଏ ସୁପ୍ରିମ କୋର୍ଟର ଜଜେସ୍ ହିସାବରେ ଏଇ 1989ରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ତା ସହିତ ସେ ଏଜ୍ ଏ ଗଭର୍ଣ୍ଣର ହିସାବରେ ବି ଆପଏଣ୍ଟମେଣ୍ଟ ତାଙ୍କୁ କରାଯାଇଥିଲା ତାମିଲନାଡୁର 1997ରୁ 2001 ମଧ୍ୟରେ, ହେଲା। ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ସହିତ ଏଇ ଯୋଉ ଜଷ୍ଟିସ୍ ଆନ୍ନା କ୍ୟାଣ୍ଡି ଦେଖୁଛନ୍ତି, ଇଏ ହେଲା ଆମର ଫାର୍ଷ୍ଟ ୱମେନ୍ ଜଜ୍, ଏଟା ଆପଣ ମନେ ରଖିବେ, ହେଲା। ତ ଏଇ କଣ୍ଟେକ୍ସଟ ଆମେ ସୁପ୍ରିମକୋର୍ଟ ବିଷୟରେ କିଛି ପଏଣ୍ଟ ଜାଣିବା। ଦେଖନ୍ତୁ, ସୁପ୍ରିମକୋର୍ଟ ହେଲା ୟୁନିୟନ ଜୁଡିସିଆରୀ ର ପାର୍ଟରେ ଯାଉଛି, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ୟୁନିୟନ ଜୁଡିସିଆରୀର ପାର୍ଟରେ ଯାଉଛି, ଯୋଉଠିକି ପାର୍ଟ ଭି ହେଲା, ପାର୍ଟ ଭି ର ପାର୍ଟ ଇଏ ଗୋଟେ। ସୁପ୍ରିମକୋର୍ଟ ବିଷୟରେ ଆମର ଆର୍ଟିକଲ 124 ରୁ 147 ଭିତରେ ଲେଖା ହେଇଛି ସୁପ୍ରିମକୋର୍ଟ ବିଷୟରେ, ହେଲା। ତ କିଛି ଆର୍ଟିକଲ୍ସ ଗୁଡ଼ା, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଗୁଡ଼ା ଜାଣିବା। ଦେଖନ୍ତୁ, 124ରେ ଆମର ସୁପ୍ରିମକୋର୍ଟ ବିଷୟରେ ଲେଖା ହେଇଛି। ତାପରେ 125ରେ କ'ଣ ଲେଖା ହେଇଛି ନା ସାଲେରୀ କେମିତି କ'ଣ ମିଳିବ ଜଜେସ୍ ମାନଙ୍କୁ ସୁପ୍ରିମକୋର୍ଟର, ସେଇଟା ଲେଖା ହେଇଛି। ତାପରେ ଆମେ ଯଦି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ କଥା କହିବା ପାଇଁ ଯିବା, 126ରେ appointment of ଆକ୍ଟିଂ ଚିଫ୍ ଜଷ୍ଟିସ୍। ତା ମାନେ ଯଦି ସୁପ୍ରିମକୋର୍ଟର ହେଡ୍ ଯିଏ ଅଛନ୍ତି, ସେ ତାଙ୍କୁ କ'ଣ କୁହାଯାଏ? CJI, Chief Justice of India। ଯଦି ସେ ଆବସେଣ୍ଟ ଥାନ୍ତି, ତାଙ୍କ ଦେହ ଖରାପ ଥାଏ, ତ ସେତେବେଳେ ପ୍ରେସିଡେଣ୍ଟ କ'ଣ କରିପାରିବେ? ସୁପ୍ରିମକୋର୍ଟର କୌଣସି ଜଜ୍କୁ କିଛି ସମୟ ପାଇଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବୋଲି ଡିକ୍ଲେୟାର କରିପାରିବେ। ତ ସେଇଟା ହେଲା ଆମର ଆମେ କହିପାରିବା ଆକ୍ଟିଂ ଚିଫ୍ ଜଷ୍ଟିସ୍। ତ ଏଇ କଥା ଲେଖା ହେଇଛି 126ରେ। ତା ସହିତ 127ରେ ଆଡହକ୍ ଜଜ୍ କଥା ଲେଖା ହେଇଛି। ଆଡହକ୍ ଜଜ୍ ମାନେ କ'ଣ? ଯଦି ଲେଟ୍ ସେ ଗୋଟେ ମୁଦ୍ଦା ଶୁଣା ହଉଛି, ଗୋଟେ ଭର୍ଡିକ୍ଟ ଦିଆହଉଛି, ଗୋଟେ ନ୍ୟାୟ ଦିଆହଉଛି, ଜଜ୍ ମାନେ ନାହାନ୍ତି, ହେଲା, ସୁପ୍ରିମକୋର୍ଟରେ, ତ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଚାହିଁଲେ ପ୍ରେସିଡେଣ୍ଟଙ୍କ ପୂର୍ବ କନସେଣ୍ଟ ନେଇକି ସେ ହାଇକୋର୍ଟରୁ ଜଜେସ୍ ମାନଙ୍କୁ ହାୟାର କରିପାରିବେ, ହେଲା। ତ ସେମାନଙ୍କୁ କୁହାଯିବ ଏଡହକ୍ ଜଜେସ୍। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହେଲା 129, କୋର୍ଟ ଅଫ୍ ରେକର୍ଡ। ତା ମାନେ କୋର୍ଟ ଯାହା ଲେଖୁଛି, କୋର୍ଟରେ ଯାହା ମାନେ ଭର୍ଡିକ୍ଟ ସବୁ ଆସୁଛି, ସେଟାକୁ ଲେଖାଯିବ, ହେଲା, ଡିଟେଲ୍ସରେ ଲେଖାଯିବ, ତାର ରେକର୍ଡ ମେଣ୍ଟେନ୍ କରାଯିବ। ତା ସହିତ ଏଇ 129ରେ ଆପଣ ଯଦି କୋର୍ଟର ମାନେ କୋର୍ଟକୁ କଣ୍ଟେମ୍ପ୍ଟ କରୁଛନ୍ତି, ତାହେଲେ ପନିଶମେଣ୍ଟ କଥା ବି ଏଠି ଲେଖା ହେଇଛି। ତ ଆମେ କଣ୍ଟେମ୍ପ୍ଟ କରିପାରିବାନି କୋର୍ଟକୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହେଲା 131। 131 ଆର୍ଟିକଲରେ କ'ଣ ଲେଖା ହେଇଛି ନା ଓରିଜିନାଲ ଜୁରିସଡିକ୍ସନ, ସୁପ୍ରିମକୋର୍ଟର ଅରିଜିନାଲ ଜୁରିସଡିକ୍ସନ, କୋଉ କୋଉ କେସ୍ରେ ସୁପ୍ରିମକୋର୍ଟ ମାନେ କାମ କରିପାରିବ। ଯଦି ଆମର ସେଣ୍ଟର ଆଉ ଷ୍ଟେଟ୍ ଭିତରେ କିଛି ଯଦି ଡିସ୍ପ୍ୟୁଟ୍ ହେଉଛି, ଷ୍ଟେଟ୍ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ହେଉଛି, ତାହେଲେ ସେଇ କେସ୍ରେ ଅରିଜିନାଲ ଜୁରିସଡିକ୍ସନ ରହୁଛି ସୁପ୍ରିମକୋର୍ଟର 131 ଆର୍ଟିକଲ ଅନୁଯାୟୀ। ତାପରେ ଆଉ ଗୋଟେ ଆର୍ଟିକଲ ଇମ୍ପୋର୍ଟାଣ୍ଟ ରହୁଛି 141। 141 ଆର୍ଟିକଲ ଅନୁଯାୟୀ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଥିବ ନା, ସେଇ ଅର୍ଡରଟା ତଳ ସବୁ କୋର୍ଟ ମାନିବା ପାଇଁ ବାଧ୍ୟ। ହାଇକୋର୍ଟ ହଉ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ହଉ, ସମସ୍ତେ ମାନିବା ପାଇଁ ବାଧ୍ୟ। It's binding, ହେଲା, ସୁପ୍ରିମକୋର୍ଟର ଅର୍ଡର। ତା ସହିତ 143 ଆର୍ଟିକଲ ଯଦି ଆମେ କହିବା ପାଇଁ ଯିବା, ଏଥିରେ କ'ଣ ହୁଏ ନା ପ୍ରେସିଡେଣ୍ଟ ଯଦି ଚାହିଁବେ କନସଲ୍ଟ କରିପାରିବେ କାହାକୁ ନା ସୁପ୍ରିମକୋର୍ଟକୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କନସଲ୍ଟ କରିପାରିବେ ଯେ କ'ଣ କରିବା ଦରକାର। କିଛି ଯଦି ମୁଦ୍ଦା କନଷ୍ଟିଟ୍ୟୁସନକୁ ନେଇକି କିଛି ଯଦି ମୁଦ୍ଦା ସେ ଚାହିଁଲେ କନସଲ୍ଟ କରିପାରିବେ, ହେଲା, 143ରେ ଲେଖା ହେଇଛି। ତାହେଲେ ଏଇଗୁଡ଼ା ସବୁ ଆମର ଇମ୍ପୋର୍ଟାଣ୍ଟ ଆର୍ଟିକଲ। ତା ସହିତ ଆଉ ଗୋଟେ ଅଛି ଆମର 145ରେ ରୁଲ୍ ଅଫ୍ କୋର୍ଟ ବିଷୟରେ ଲେଖା ହେଇଛି, ହେଲା, ରୁଲ୍ସ ଅଫ୍ କୋର୍ଟ ବିଷୟରେ ଲେଖା ହେଇଛି। ତାହେଲେ ଏଇଗୁଡ଼ା ଆପଣଙ୍କ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯୋଉଟା ଆପଣ ମନେ ରଖିବେ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which Indian has recently been appointed as the vice chairman of UN Auditor Panel? ତାହେଲେ କିଏ ଏବେ ରିସେଣ୍ଟଲି ଜଣେ ଇଣ୍ଡିଆନ ଯିଏକି vice chairman of UN Auditor Panel ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ତାଙ୍କ ନାଁ ହେଲା କ'ଣ? ତାଙ୍କ ନାଁ ହେଲା ଗିରିଶ ଚନ୍ଦ୍ର ମୁର୍ମୁ। ତ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ସ୍ପେଶାଲିଟି ହେଲା କ'ଣ? ସିଏ ଏବେ ରିସେଣ୍ଟଲି CAG ଅଛନ୍ତି, Controller and Auditor General of India, ଯୋଉଟାକି ଆମର ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ। 148ରେ ଆର୍ଟିକଲରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ କଥା ମେନସନ କରାହେଇଛି। ତ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ର କାମ କ'ଣ? ବେସିକାଲି ତାଙ୍କର କାମ ହେଲା ଦେଶ ଭିତରେ ଆଉ ଦେଶ ବାହାରେ ସେ ଅଡିଟ୍ କରିବେ, ହେଲା। ଅଡିଟ୍ ମାନେ ଚେକ୍ ଟାଇପର, ଚେକିଂ ଟାଇପର ସେ କରିବେ, ସବୁ ଜିନିଷ ଠିକ ଠାକ ଚାଲୁଛି କି ନାହିଁ, ହେଲା। ତ ଇଏ ଆମର ୟାଙ୍କ କଥା ଯଦି କହିବା ପାଇଁ ଯିବା, ଇଏ 7 ଅଗଷ୍ଟ 2020ରେ ଏଜ୍ ଏ CAG ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। କିନ୍ତୁ CAG ପୋଷ୍ଟକୁ ରିମୁଭ୍ କରିବା ପାଇଁ ହେଲେ ଯୋଉ ପ୍ରୋସେସରେ ଜଜେସ୍, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଯୋଉ ପ୍ରୋସେସରେ ରିମୁଭ୍ କରାଯାଏ, ସେଇ ପ୍ରୋସେସରେ ହିଁ, ଏକ୍ଜାକ୍ଟ ପ୍ରୋସେସରେ ରିମୁଭ୍ କରିବା ପାଇଁ ପଡ଼ିବ। ତ ରିମୁଭ୍ କରିବାଟା ଏତେ ସହଜ ନୁହେଁ, ଏଇଟା ବି ଆପଣ ମନେ ରଖିବେ, ହେଲା। ତା ସହିତ ୟାଙ୍କ ପୂର୍ବରୁ କିଏ ଥିଲେ ନା ୟାଙ୍କ ପୂର୍ବରୁ ଆମର ଥିଲେ ରାଜୀବ ମେହରିଷି। ରାଜୀବ ମେହରିଷି ହେଲା ୟାଙ୍କ ପୂର୍ବରୁ ଥିଲେ। ଆପଣଙ୍କୁ ଯଦି କ୍ୱେଶ୍ଚନ ପଚାରୁଛି ଫାର୍ଷ୍ଟ କଣ୍ଟ୍ରୋଲର ଅଡିଟର ଜେନେରାଲ କିଏ ନା ଫାର୍ଷ୍ଟ କଣ୍ଟ୍ରୋଲର ଅଡିଟର ଜେନେରାଲ ତାଙ୍କ ନାଁ ହେଲା ଆମର ହେଇଯିବ ଭି ନରହରି ରାଓ, ଭି ନରହରି ରାଓ। ତାହେଲେ ଏଗୁଡ଼ା ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ତା ସହିତ 149 ଆର୍ଟିକଲରେ ସିଏଜିଙ୍କର ଡ୍ୟୁଟି ବିଷୟରେ ଲେଖା ହେଇଛି, ତାଙ୍କର ଡ୍ୟୁଟି ଫ୍ୟୁଟି କ'ଣ ରହିବ ସେଇ ବିଷୟରେ ମେନସନ୍ କରାହେଇଛି, ହେଲା। ଯିବା ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ତାଙ୍କ ବିଷୟରେ ଜାଣିବା, ଆଉ ଟିକେ ଡିଟେଲ୍ସ ଜାଣିବା। ତାଙ୍କୁ ଏବେ ରିସେଣ୍ଟଲି ଏଇ 2024 ପାଇଁ as a vice chairman UN auditor ପ୍ୟାନେଲର ଆପଏଣ୍ଟ କରାଯାଇଛି। ତ ମୁର୍ମୁ ଆଟେଣ୍ଡ କରିଥିଲେ ଆମର 63rd session of the panel of external auditors, ଯୋଉଟାକି ଆମର UN headquarter ନ୍ୟୁୟର୍କରେ ହେଇଥିଲା, ହେଲା, ନଭେମ୍ବର 20ରୁ 21 2023ରେ ହେଇଥିଲା। ତା ସହିତ ମୁର୍ମୁ ଆମେ ଯଦି ଦେଖିବା ପାଇଁ ଯିବା, ସେ ଏକ୍ସଟର୍ନାଲ ଅଡିଟର ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ହିସାବରେ ସେ ଇଲେକ୍ଟ ହେଇଥିଲେ ମେ 2023ରେ, ହେଲା। ତା ସହିତ ଇଏ ବହୁତ ପୋଷ୍ଟରେ ବି ଆମର ଏଜ୍ ଏ ଏକ୍ସଟର୍ନାଲ ଅଡିଟର ହିସାବରେ ଆପଏଣ୍ଟ ହେଇକି ଅଛନ୍ତି। ଆମେ ଯଦି ଦେଖିବା ପାଇଁ ଯିବା, Food and Agriculture Organization 2020ରୁ 2025 ପର୍ଯ୍ୟନ୍ତ ଇଏ ରହିବେ ଏକ୍ସଟର୍ନାଲ ଅଡିଟର। ତା ସହିତ International Atomic Energy Agency 2022ରୁ 2027 ପର୍ଯ୍ୟନ୍ତ ଇଏ ରହିବେ। ଏଣ୍ଡ ଆଉ ଗୋଟେ ଅର୍ଗାନାଇଜେସନ ହେଲା ପ୍ରୋହିବିସନ ଅଫ୍ କେମିକାଲ ୱେପନ୍ସ, 2021ରୁ 2023 ପର୍ଯ୍ୟନ୍ତ। ତାହେଲେ ଏଇଥିରେ ବି ସେ ଏକ୍ସଟର୍ନାଲ ଅଡିଟର ହିସାବରେ ଅଛନ୍ତି। ୟୁଏନ୍ ଅଡିଟର ପ୍ୟାନେଲ ଯଦି କଥା କହିବା ପାଇଁ ଯିବା, it audits financial performance and compliance of UN entities ହେଲା। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1946ରେ ଏଷ୍ଟାବ୍ଲିଶ ହେଇଥିଲା। ଟୋଟାଲ ମେମ୍ବର କଣ୍ଟ୍ରି କେତେ ଅଛନ୍ତି ନା 12 ଅଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଲେଖା ହେଇଛି। Recently IISR has developed which crop variety Chandra? ତାହେଲେ ଚନ୍ଦ୍ରା ବୋଲି ଗୋଟେ ଭେରାଇଟିକୁ IISR develop କରିଛି। ତ ଏଟା କୋଉ କ'ଣ ଏଟା ଆକ୍ଚୁଆଲି which crop, କୋଉ କ୍ରପ୍ ନା ଏଟା ରାଇଟ୍ ଆନ୍ସର ହେଇଯିବ ବ୍ଲାକ୍ ପିପର। ତ black pepper is the right answer. ଗୋଲ ମର୍ଚି ଆମେ କହିଥାଉ ଓଡ଼ିଆରେ। ତ black pepper is the right answer. ତ IISR ଯଦି କଥା କହିବା ପାଇଁ ଯିବା, ୟା ମାନେ ହେଲା Indian Institute of Spices Research ହେଲା। ସ୍ପାଇସେସ୍ ମାନଙ୍କ ରିସର୍ଚ୍ଚ କରିଥାଏ ଇଏ। କୋଉଠି ଅଛି ଏଟା ନା କୋଝିକୋଡରେ ଅଛି ହେଲା। ଇଏ ରିସେଣ୍ଟଲି ଗୋଟେ new variety of black pepper develop କରିଛି, ତା ନାଁ ହେଲା ଚନ୍ଦ୍ରା ହେଲା। ଏଟା ବହୁତ ହାଇ ୟିଲ୍ଡିଂ ଭେରାଇଟି, ମାନେ ବହୁତ ପରିମାଣରେ ଏଠି ମାନେ ଫଳ ଗୁଡ଼ା ଫଳିବ ନର୍ମାଲ ସେ ଗଛରେ। ତ ଦୁଇଟା ଭେରାଇଟିକୁ ମିଶେଇ ଦିଆହେଇଛି, ଗୋଟେ ହେଲା ଚୋଲାମୁଣ୍ଡି ଆଉ ଗୋଟେ ହେଲା ଥମାଙ୍କୋଡି। ଏଗୁଡ଼ା ସବୁ ଏଇ ଦୁଇଟା ଭେରାଇଟିକୁ ମିଶେଇକି ଚନ୍ଦ୍ରା ଭେରାଇଟିକୁ ତିଆରି କରାହେଇଛି। ତା ସହିତ ଏବେ ଯଦି କରେଣ୍ଟଲି ଆମେ ଦେଖିବା ପାଇଁ ଯିବା, three pepper producing state ହେଲା କୋଉଗୁଡ଼ା? ପିପର ଏଟା ହେଲା ଗୋଲମରିଚ ଯୋଉଟା। ପ୍ରଥମ ହେଲା ସବୁଠୁ ବେଶୀ ଇଣ୍ଡିଆରେ ପ୍ରଡକ୍ସନ ହେଇଥାଏ କର୍ଣ୍ଣାଟକରେ, ସେକେଣ୍ଡ ହେଲା କେରଳାରେ, ଥାର୍ଡ ହେଲା ତାମିଲନାଡୁରେ। ଗୋଲମରିଚ ପ୍ରଡକ୍ସନରେ ସବୁଠୁ ବେଶୀ ସାଉଥ ଇଣ୍ଡିଆ ଆମେ କହିପାରିବା। ସାଉଥ ଇଣ୍ଡିଆରେ ଯୋଉ ଟାଇପର କ୍ଲାଇମେଟିକ କଣ୍ଡିସନ ଅଛି, ତ ସେଇ ଟାଇପର କ୍ଲାଇମେଟିକ କଣ୍ଡିସନରେ ପ୍ରଥମ ସବୁଠୁ ବେଶୀ ପରିମାଣରେ କିଏ ପ୍ରଡକ୍ସନ କରିଥାଏ ନା କର୍ଣ୍ଣାଟକା। ଆଚ୍ଛା, ଯିବାର ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Where is the Asian Indian Sri Anna Mahotsav 2023 being held? ତାହେଲେ ଆମର ଏସିଆନ୍ ଇଣ୍ଡିଆନ୍ ଶ୍ରୀ ଅନ୍ନ ମହୋତ୍ସବ ଯୋଉଟା 2023, ଏଟା କୋଉଠି ହଉଛି ନା ଏଟା ରାଇଟ୍ ଆନ୍ସର କ'ଣ ହେଇଯିବ? ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାକାର୍ତ୍ତାରେ ହଉଛି। ତ ଏଇ ଯଦି କଥା, ଏଇ ଯୋଉ ଆମେ ମହୋତ୍ସବ କଥା କହିବା ପାଇଁ ଯିବା, ଏଥିରେ ଆୱାରନେସ୍ ଲୋକମାନଙ୍କ ଭିତରେ କିମ୍ବା ଆମେ କଣ୍ଟ୍ରି ମାନଙ୍କ ଭିତରେ, ଯୋଉ ସବୁ ଏସିଆନ୍ ଯୋଉ ମେମ୍ବର୍ସ କଣ୍ଟ୍ରି ଅଛନ୍ତି, ସେଇ କଣ୍ଟ୍ରି ମାନଙ୍କ ଭିତରେ ଆୱାରନେସ୍ ଫੈଲାଯିବ, କ୍ରିଏଟ୍ ଗୋଟେ ମାର୍କେଟ ଗୋଟେ କ୍ରିଏଟ୍ କରାଯିବ, ମିଲେଟ୍ସ ଯେତେ ସବୁ ଭଲ ଭଲ cereal, nutritional cereals like millets, ଏଇସବୁ ବିଷୟରେ ଜ୍ଞାନ ଦିଆଯିବ ହେଲା। ଏସିଆନ୍ କହିଲେ ହେଲା Association of South East Asian Nation ହେଲା। ସାଉଥ ଇଷ୍ଟର କିଛି ଆମର କଣ୍ଟ୍ରିକୁ ନେଇକି ଏସିଆନଟା ତିଆରି ହେଇଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କହିପାରିବା। ହଁ, ଇଣ୍ଟରନ୍ୟାସନାଲ ନୁହେଁ, ଏଇଟା ରିଜନାଲ ଅର୍ଗାନାଇଜେସନ। ରିଜନାଲ ମାନେ କ'ଣ? ଗୋଟେ ଜାଗାର, ଗୋଟେ ପାର୍ଟିକୁଲାର ଜାଗା ହେଲା, ସାଉଥ ଇଷ୍ଟ ଆମେ କହିପାରିବା। କେବେଟା ଏଷ୍ଟାବ୍ଲିଶ ହେଇଥିଲା? 1967 ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର ୟାର ଜାକାର୍ତ୍ତା ଇଣ୍ଡୋନେସିଆରେ ଅଛି। ତ ଏସିଆନ୍ ଯୋଉ ରିଜନାଲ ଗ୍ରୁପର ମୋଟୋ କ'ଣ? One vision, one identity and one community. ୟାର ହେଲା ଏଇଟା ହେଲା ଭିଜନ। ତ ଟୋଟାଲ ଏବେ 11 ମେମ୍ବର୍ସ ଅଛନ୍ତି। ଗୋଟେ ହେଲା Indonesia, Malaysia, Philippines, Singapore, Thailand, ତା ସହିତ ବ୍ରୁନେଇ, ଭିଏତନାମ, ଲାଓସ, ମିଆଁମାର, କାମ୍ବୋଡିଆ, ତିମୋର ଲେସ୍ତେ। ଇଏ ରିସେଣ୍ଟଲି ନୂଆ ଏଡ୍ ହେଇଛି, ଏଟା ଆପଣ ମନେ ରଖିବେ। ଇଣ୍ଡିଆ ତ ନାହିଁ, ଏଟା ମନେ ରଖିବେ। ତା ସହିତ ହେଲା ୟାର ଅବଜେକ୍ଟିଭ କ'ଣ ଏଇ ଗ୍ରୁପର? ଇକୋନୋମିକ ଡେଭଲପମେଣ୍ଟକୁ ଏକ୍ସେଲରେଟ୍ କରିବେ, ତା ସହିତ ସୋସିଆଲ ପ୍ରୋଗ୍ରେସ କରିବେ, ତା ସହିତ କଲଚରାଲ ଡେଭଲପମେଣ୍ଟ କରିବେ, ଯେତେ ସବୁ ଆମର ୟାଙ୍କର ମେମ୍ବର କଣ୍ଟ୍ରି ମାନେ ଅଛନ୍ତି ହେଲା। ତାହେଲେ ଏତିକି ସହିତ ଆମେ ଆଜିର କରେଣ୍ଟ ଆଫେୟାର ସେସନକୁ ଏଣ୍ଡ କରିବୁ ଏଇଥିରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ବଟନ୍ ଦବେଇ ଦେବେ। ତା ସହିତ ଏଇ ଭିଡ଼ିଓର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ସେଠି ଆପଣ PDFକୁ ଇଜିଲି ପ୍ରୋଭାଇଡ଼ କରିପାରିବେ। ସୋ ଅପକମିଂ ଭିଡ଼ିଓ ପାଇଁ ଆପଣ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ଯେତେବେଳେ ଆମର ଭିଡ଼ିଓ ଆସିବ ସେତେବେଳକୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତା ସହିତ ଆପଣ କରେଣ୍ଟ ଆଫେୟାର ପ୍ରିପାରେସନ୍ କରିପାରିବେ ହେଲା। ତା ସହିତ ଆଉ କିଛି ବି ଯଦି କ୍ୱାରି ଆପଣଙ୍କ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକୁ ଆମେ ସଲ୍ଭ କରିବା। So thank you for being with us. Have a nice day and God bless you.